ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ପ୍ରବେଶ ଶ୍ରେଣୀ ନିମନ୍ତେ ଦୈନନ୍ଦିନ ଜୀବନ ବହିରୁ ଆମେ ପୂର୍ବ ପାଠ ଗୁଡ଼ିକ ଆଲୋଚନା କରିଥିଲେ। ଆଜି ଆମେ ଦୈନନ୍ଦିନ ଜୀବନ ବହିର ସପ୍ତମ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ପିଲାମାନେ, ସପ୍ତମ ପାଠର ନାମ ହେଲା ନିୟମାନୁବର୍ତ୍ତିତା, ମାନେ ଆମେ କିଛି ନିୟମ ମାନିବା। ରାସ୍ତାରେ ଚାଲିଲା ବେଳେ ଆମେ କେଉଁ ନିୟମ ମାନିବା ଉଚିତ? ରାସ୍ତାରେ ଚାଲିଲା ବେଳେ ଆମେ କେଉଁ ନିୟମ ମାନିବା ଉଚିତ? ରାସ୍ତାରେ ଚାଲିଲା ବେଳେ ରାସ୍ତାର ନିୟମ ମାନିବା ଉଚିତ। ରାସ୍ତାରେ ଚାଲିଲା ବେଳେ ଆମେ ରାସ୍ତାର ନିୟମ ମାନିବା ଉଚିତ। ରାସ୍ତାର କେଉଁ ପଟେ ଚାଲିବା ଉଚିତ? ରାସ୍ତାର ଆମେ କେଉଁ ପଟେ ଚାଲିବା ଉଚିତ? ରାସ୍ତାର ବାମ ପଟେ ଚାଲିବା ଉଚିତ। ରାସ୍ତାର ବାମ ପଟେ ଚାଲିବା ଉଚିତ। ନିୟମ ନ ମାନିଲେ କ'ଣ ହୁଏ? ନିୟମ ନ ମାନିଲେ କ'ଣ ହୁଏ? ନିୟମ ନ ମାନିଲେ ବିପଦ ଘଟେ। ନିୟମ ନ ମାନିଲେ ବିପଦ ଘଟେ। ଶ୍ରେଣୀରେ କେଉଁ ନିୟମ ମାନିବା ଉଚିତ? ଶ୍ରେଣୀରେ କେଉଁ ନିୟମ ମାନିବା ଉଚିତ? ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ନିୟମ ମାନିବା ଉଚିତ। ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ନିୟମ ମାନିବା ଉଚିତ। ଘରେ କେଉଁ ନିୟମ ମାନିବା ଉଚିତ? ଘରେ କେଉଁ ନିୟମ ମାନିବା ଉଚିତ? ଘରେ ଗୁରୁଜନମାନଙ୍କର ନିୟମ ମାନିବା ଉଚିତ। ଘରେ ଆମେ ଗୁରୁଜନମାନଙ୍କର ନିୟମ ମାନିବା ଉଚିତ। ନିୟମ ମାନି ଚଳିଲେ କ'ଣ ହେବ? ଆମେ ନିୟମ ମାନି ଚଳିଲେ କ'ଣ ହେବ? ଆମେ ନିୟମ ମାନି ଚଳିଲେ ସଫଳ ହେବା। ଆମେ ନିୟମ ମାନି ଚଳିଲେ ସଫଳ ହେବା। ବିଦ୍ୟାଳୟକୁ କେଉଁ ସମୟରେ ଆସିବା ଉଚିତ? ବିଦ୍ୟାଳୟକୁ କେଉଁ ସମୟରେ ଆସିବା ଉଚିତ? ବିଦ୍ୟାଳୟକୁ ସବୁବେଳେ ଠିକ୍ ସମୟରେ ଆସିବା ଉଚିତ। ବିଦ୍ୟାଳୟକୁ ସବୁବେଳେ ଠିକ୍ ସମୟରେ ଆସିବା ଉଚିତ। ସକାଳୁ ଉଠିଲେ ଆମେ କେଉଁ ନିୟମ ମାନିବା? ଆମେ ସବୁଦିନ ସକାଳୁ ଉଠିଲେ ମୁହଁ ଧୋଇବା, ଦାନ୍ତ ଘଷିବା, ନିତ୍ୟକର୍ମ ସାରି ପ୍ରାର୍ଥନା କରିବା ଏବଂ ପାଠ ପଢ଼ିବା ଉଚିତ। ସକାଳୁ ଉଠିଲେ କେଉଁ ନିୟମ ମାନିବା? ସବୁଦିନ ସକାଳୁ ଉଠିଲେ ମୁହଁ ଧୋଇବା, ଦାନ୍ତ ଘଷିବା, ନିତ୍ୟକର୍ମ ସାରି ଆମେ ସକାଳୁ ସବୁଦିନ ପ୍ରାର୍ଥନା କରିବା, ତାପରେ ପାଠ ପଢ଼ିବା। ଏହିସବୁ ନିୟମ ମାନିବା ଉଚିତ। ପୁଣି ଥରେ ଆମେ ଅଭ୍ୟାସ କରିବା। ରାସ୍ତାରେ ଚାଲିଲା ବେଳେ କେଉଁ ନିୟମ ମାନିବା ଉଚିତ? ରାସ୍ତାରେ ଚାଲିଲା ବେଳେ ରାସ୍ତାର ନିୟମ ମାନିବା ଉଚିତ। ରାସ୍ତାରେ ଚାଲିଲା ବେଳେ ରାସ୍ତାର ନିୟମ ମାନିବା ଉଚିତ। ରାସ୍ତାର କେଉଁ ପଟେ ଚାଲିବା? ରାସ୍ତାର କେଉଁ ପଟେ ଚାଲିବା? ଆମେ ରାସ୍ତାର ବାମ ପଟେ ଚାଲିବା। ରାସ୍ତାର ବାମ ପଟେ ଚାଲିବା। ନିୟମ ନ ମାନିଲେ କ'ଣ ହୁଏ? ନିୟମ ନ ମାନିଲେ କ'ଣ ହେବ? ନିୟମ ନ ମାନିଲେ ବିପଦ ଘଟେ। ନିୟମ ନ ମାନିଲେ ବିପଦ ଘଟେ। ଶ୍ରେଣୀରେ ଆମେ କେଉଁ ନିୟମ ମାନିବା? ଶ୍ରେଣୀରେ କେଉଁ ନିୟମ ମାନିବା? ଶ୍ରେଣୀରେ ଆମେ ଶାନ୍ତି ଶୃଙ୍ଖଳା ନିୟମ ମାନିବା। ଶ୍ରେଣୀରେ ଆମେ ଶାନ୍ତି ଶୃଙ୍ଖଳା ନିୟମ ମାନିବା। ଘରେ ଆମେ କେଉଁ ନିୟମ ମାନିବା ଉଚିତ? ଆମେ ଘରେ କେଉଁ ନିୟମ ମାନିବା ଉଚିତ? ଘରେ ଆମେ ଗୁରୁଜନମାନଙ୍କ ନିୟମ ମାନିବା ଉଚିତ। ଆମେ ଘରେ ଗୁରୁଜନମାନଙ୍କର ନିୟମ ମାନିବା ଉଚିତ। ନିୟମ ମାନି ଚଳିଲେ କ'ଣ ହେବ?
ଆମେ ସବୁବେଳେ ନିୟମ ମାନି ଚଳିଲେ ସଫଳ ହେବା। ଆମେ ନିୟମ ମାନି ଚଳିଲେ ସଫଳ ହେବା। ବିଦ୍ୟାଳୟକୁ କେଉଁ ସମୟରେ ଆସିବା ଉଚିତ? ବିଦ୍ୟାଳୟକୁ କେଉଁ ସମୟରେ ଆସିବା ଉଚିତ? ବିଦ୍ୟାଳୟକୁ ଠିକ୍ ସମୟରେ ଆସିବା ଉଚିତ। ବିଦ୍ୟାଳୟକୁ ସବୁବେଳେ ଠିକ୍ ସମୟରେ ଆସିବା ଉଚିତ। ସକାଳୁ ଆମେ କେଉଁ ନିୟମ ମାନିବା? ସକାଳୁ, ସବୁଦିନ ସକାଳୁ କେଉଁ ନିୟମ ପାଳିବା? ସବୁଦିନ ସକାଳୁ ଉଠିଲେ ମୁହଁ ଧୋଇବା, ଦାନ୍ତ ଘଷିବା, ନିତ୍ୟକର୍ମ ସାରି ଆମେ ପ୍ରାର୍ଥନା କରିବା ଏବଂ ପାଠ ପଢ଼ିବା। ସବୁଦିନ ସକାଳୁ ଏହିସବୁ ନିୟମ ମାନିବା। ପୁଣି ଥରେ ଆମେ ଅଭ୍ୟାସ କରିବା। ରାସ୍ତାରେ ଚାଲିଲା ବେଳେ ଆମେ କେଉଁ ନିୟମ ମାନିବା ଉଚିତ? ରାସ୍ତାରେ ଚାଲିଲା ବେଳେ ଆମେ ସବୁବେଳେ ରାସ୍ତାର ନିୟମ ମାନିବା ଉଚିତ। ରାସ୍ତାରେ ଚାଲିଲା ବେଳେ କେଉଁ ନିୟମ ମାନିବା ଉଚିତ? ରାସ୍ତାରେ ଚାଲିଲା ବେଳେ ଆମେ ରାସ୍ତାର ନିୟମ ମାନିବା ଉଚିତ। ରାସ୍ତାର କେଉଁ ପଟେ ଚାଲିବା ଉଚିତ? ରାସ୍ତାର କେଉଁ ପଟେ ଚାଲିବା ଉଚିତ? ରାସ୍ତାର ବାମ ପଟେ ଚାଲିବା ଉଚିତ। ଆମେ ରାସ୍ତାର ବାମ ପଟେ ଚାଲିବା ଉଚିତ। ନିୟମ ନ ମାନିଲେ କ'ଣ ହୁଏ? ନିୟମ ନ ମାନିଲେ କ'ଣ ହୁଏ? ନିୟମ ନ ମାନିଲେ ବିପଦ ଘଟେ। ଆମେ ନିୟମ ନ ମାନିଲେ ବିପଦ ଘଟିବ। ଶ୍ରେଣୀରେ କେଉଁ ନିୟମ ମାନିବା ଉଚିତ? ଶ୍ରେଣୀରେ କେଉଁ ନିୟମ ମାନିବା ଉଚିତ? ଶ୍ରେଣୀରେ ଆମେ ଶାନ୍ତି ଶୃଙ୍ଖଳା ନିୟମ ମାନିବା ଉଚିତ। ଶ୍ରେଣୀରେ ଆମେ ଶାନ୍ତି ଶୃଙ୍ଖଳା ନିୟମ ମାନିବା ଉଚିତ। ଘରେ ଆମେ କେଉଁ ନିୟମ ମାନିବା ଉଚିତ? ଘରେ ଗୁରୁଜନମାନଙ୍କ ନିୟମ ମାନିବା ଉଚିତ। ଘରେ ଗୁରୁଜନମାନଙ୍କ ନିୟମ ମାନିବା ଉଚିତ। ନିୟମ ମାନି ଚଳିଲେ କ'ଣ ହେବ? ନିୟମ ମାନି ଚଳିଲେ ସଫଳ ହେବ। ନିୟମ ମାନି ଚଳିଲେ ସଫଳ ହେବ। ବିଦ୍ୟାଳୟକୁ କେଉଁ ସମୟରେ ଆସିବା ଉଚିତ? ବିଦ୍ୟାଳୟକୁ ଠିକ୍ ସମୟରେ ଆସିବା ଉଚିତ। ସକାଳୁ ଉଠିଲେ ଆମେ କେଉଁ ନିୟମ ପାଳିବା? ସବୁଦିନ ସକାଳୁ ଉଠିଲେ ଆମେ ମୁହଁ ଧୋଇବା, ଦାନ୍ତ ଘଷିବା, ନିତ୍ୟକର୍ମ ସାରି ଆମେ ପ୍ରାର୍ଥନା କରିବା ଏବଂ ପାଠ ପଢ଼ିବା। ସବୁଦିନ ସକାଳୁ ଏହିସବୁ ନିୟମ ମାନିବା ଉଚିତ। ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଘରେ ବାରମ୍ବାର ଅଭ୍ୟାସ କରିବା। ନମସ୍କାର।